ବ୍ୟାଙ୍କ ଡକାୟତି ଯୋଜନା ବେଳେ କୁଖ୍ୟାତ ନଅ ଗ୍ୟାଙ୍ଗଷ୍ଟରକୁ ଗିରଫ କଲା କେନ୍ଦୁଝର ପୋଲିସ। ବ୍ୟାଙ୍କ ଡକାୟତି ଯୋଜନାକୁ ପଣ୍ଡ କରି ନଅ ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିଛି କେନ୍ଦୁଝର ପୋଲିସ। ତେବେ ମୟୂରଭଞ୍ଜ ଘାଗରବେଡ଼ାର ଗଣେଶ ଗିରି ଏହି ଗ୍ୟାଙ୍ଗର ଥିଲା ମାଷ୍ଟର ମାଇଣ୍ଡ। ସେମାନେ ମହାକାଳ ନାମକ ଏକ ଗୋଷ୍ଠୀ ତିଆରି କରି ତାର ସହଯୋଗୀଙ୍କ ସହ କେନ୍ଦୁଝର ଟାଉନ ଥାନାର ନରଣପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଡକାୟତି ପାଇଁ ଯୋଜନା ରଚିଥିଲେ। ହେଲେ ପୋଲିସ ପେଟ୍ରୋଲିଂ ସମୟରେ କୌଣସି ସୂତ୍ରରୁ ଖବର ପାଇ ସେମାନଙ୍କୁ ଧରିବା ପାଇଁ ଚଢ଼ାଉ କରିଥିଲେ। ଏ ସମୟରେ ଅଭିଯୁକ୍ତମାନେ ପୋଲିସ ଉପରକୁ ଆଖିବୁଜା ଗୁଳି ଚଳାଇ ଖସିଯିବାକୁ ଚେଷ୍ଟା କରିଥିଲେ ବି ପୋଲିସ ଟିମ୍ ସେମାନଙ୍କୁ ଘେରିଯାଇ ଗିରଫ କରିବାରେ ସଫଳ ହୋଇଛନ୍ତି। ସେମାନଙ୍କ ନିକଟରୁ 25ଟି ଜୀବନ୍ତ ଗୁଳି, ପାଞ୍ଚଟି ପିସ୍ତଲ ସହ ମାରଣାସ୍ତ୍ର, ଗୋଟିଏ ଥାର୍ ଗାଡ଼ି ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ 37ଟି ମାମଲା ରହିଛି। ତେବେ ପୋଲିସର ପଚରାଉଚରା ପରେ ପୁଣି ଘଟଣାର ଆସିଲା ନୂଆ ମୋଡ଼। ଅଭିଯୁକ୍ତମାନେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ ତାଙ୍କ ସହ ଯୋଡ଼ାସ୍ଥିତ ଘରେ ଡକାୟତି ଉଦ୍ୟମ ଘଟଣାରେ ମଧ୍ୟ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏନେଇ ଅଭିଯୁକ୍ତମାନଙ୍କୁ ଯୋଡ଼ା ଧରଣୀଧର ଛକରୁ ଲକ୍ଷ୍ମୀ ପଡ଼ିଆ ଦେଇ ଯୋଡ଼ା ଥାନା ପର୍ଯ୍ୟନ୍ତ ପ୍ୟାରେଡ୍ କରିଥିଲା ପୋଲିସ, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଲିଙ୍ଗରାଜ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।